ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ଯାତ୍ରା କ୍ୟାମ୍ପ ବିଷୟରେ, କେଉଁଠି କେବେ କେଉଁ ଯାତ୍ରା ଅନୁଷ୍ଠାନ ତାର ନାଟକ ପରିବେଷଣ କରିବ। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ବର୍ତ୍ତମାନ ଜାଣିବା ଯାତ୍ରା କ୍ୟାମ୍ପ ବିଷୟରେ। ଦର୍ଶକ ବନ୍ଧୁ, ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଆସୁଅଛି 3 ଦିନ ପାଇଁ, 16/10/2022 ଠାରୁ 18/10/2022 ପର୍ଯ୍ୟନ୍ତ। 16/10/2022 ଠାରୁ 18/10/2022 ପର୍ଯ୍ୟନ୍ତ ଆସୁଅଛି କୋଣାର୍କ ଗଣନାଟ୍ୟ, ରତେଇ, ବାଲିଆପାଳ, ବାଲେଶ୍ୱର। ରତେଇ, ବାଲିଆପାଳ, ବାଲେଶ୍ୱର। ରାଜଧାନୀ ଅପେରା। ରାଜଧାନୀ ଅପେରା 16/10/2022 ଠାରୁ 19/10/2022 ପର୍ଯ୍ୟନ୍ତ। 16/10/2022 ଠାରୁ 19/10/2022 ପର୍ଯ୍ୟନ୍ତ ରାଜଧାନୀ ଅପେରା 4 ଦିନ ପାଇଁ ଆସୁଅଛି। ସିନ୍ଦୋଳ, ଜାମୁଝାଡ଼ି, ଭଦ୍ରକ। ସିନ୍ଦୋଳ, ଜାମୁଝାଡ଼ି, ଭଦ୍ରକ। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ 18/10/2022 ଠାରୁ 20/10/2022 ପର୍ଯ୍ୟନ୍ତ 3 ଦିନ ପାଇଁ। 18/10/2022 ଠାରୁ 20/10/2022 ପର୍ଯ୍ୟନ୍ତ ଆସୁଅଛି 3 ଦିନ ପାଇଁ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ। ଉଦଳା, ମୟୂରଭଞ୍ଜ। ଉଦଳା, ମୟୂରଭଞ୍ଜ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟକୁ ଆପଣମାନେ ଦେଖିବାକୁ ପାଇବେ 5 ଦିନ ପାଇଁ, 15/10/2022 ଠାରୁ 19/10/2022 ପର୍ଯ୍ୟନ୍ତ। 15/10/2022 ଠାରୁ 19/10/2022 ପର୍ଯ୍ୟନ୍ତ ଆପଣମାନେ ଦେଖିବାକୁ ପାଇବେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟକୁ 5 ଦିନ ପାଇଁ, ବଡ଼ବିଲ, କେନ୍ଦୁଝର ଠାରେ। ବଡ଼ବିଲ, କେନ୍ଦୁଝର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ କେତେ ଗୁଡ଼ିଏ ଯାତ୍ରା ଅନୁଷ୍ଠାନର ଯାତ୍ରା କ୍ୟାମ୍ପ ବିଷୟରେ, କେଉଁଠି କେବେ କେଉଁ ଯାତ୍ରା ଅନୁଷ୍ଠାନ ତାର ନାଟକ ପରିବେଷଣ କରିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।